ବୟସ ମାତ୍ର 23, ହେଲେ ମନରେ ଅନେକ ଲକ୍ଷ୍ୟ। ଭାବନା ସୃଷ୍ଟି କରିବେ। ଇଏ ହେଲେ ଶିଭମ୍ ସନାତନୀ। ଘର ୟୁପିର ଲକ୍ଷ୍ମଣପୁର ଅଞ୍ଚଳର କଲ୍ୟାଣନଗରରେ। ଉଦ୍ଦେଶ୍ୟ ବାସ୍ ଗୋଟିଏ, ଅଖଣ୍ଡ ଭାରତକୁ ନବନିର୍ମାଣ କରିବାର। ଗତ ଜାନୁଆରୀ 25 ତାରିଖରେ ଏହି ଉଦ୍ଦେଶ୍ୟ ନେଇ ସାଇକେଲ ଯାତ୍ରା ଆରମ୍ଭ କରିଥିଲେ ୟୁପିର ଶିଭମ୍ ସନାତନୀ। ୟୁପି ସମେତ ଛତିଶଗଡ଼, ଓଡ଼ିଶାର ଭୁବନେଶ୍ୱର, ବାଲେଶ୍ୱର ଏବଂ ମୟୂରଭଞ୍ଜର ଉଦଳା, କପ୍ତିପଦାରେ ଏହି ଅଖଣ୍ଡ ଭାରତ ନବନିର୍ମାଣ ଉଦ୍ଦେଶ୍ୟରେ ପହଞ୍ଚିଥିଲେ ଯୁବକ ଶିଭମ୍ ସନାତନୀ। ହେଲେ ଏତିକିରେ ସେ ସୀମିତ ରହିବେନି, ଏହାପରେ ସେ ପଶ୍ଚିମବଙ୍ଗ ଯାତ୍ରା ଆରମ୍ଭ କରିବେ ବୋଲି ଶୁଣିବାକୁ ମିଳିଛି। ସେପଟେ ଉଦଳା ଅଞ୍ଚଳର ସରସ୍ୱତୀ ମନ୍ଦିର ନିକଟରେ କିଛି ସ୍ୱେଚ୍ଛାସେବୀ ଓ ଜନସାଧାରଣ ଶିଭମ୍ ସନାତନୀଙ୍କୁ ସ୍ୱାଗତ କରିବା ସହ ଅଖଣ୍ଡ ଭାରତ ଉଦ୍ଦେଶ୍ୟରେ ସାଇକେଲ ଯାତ୍ରାକୁ ସ୍ୱାଗତ କରିଥିଲେ। ଏମିତିକି ଭାରତର ସମସ୍ତ ରାଜ୍ୟ ସହିତ ଭାରତରୁ ଅଲଗା ହୋଇ ପଡ଼ୋଶୀ ଦେଶ ଭାବରେ ରହିଥିବା ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଭୁଟାନ, ମିଆଁମାର ଏବଂ ବାଂଲାଦେଶ ପ୍ରଭୃତି ଦେଶମାନଙ୍କୁ ସାଇକେଲରେ ଯାତ୍ରା କରି ଅଖଣ୍ଡ ଭାରତକୁ ପୁନର୍ବାର ଭାରତ ସହିତ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଶିଭମ୍। ଫଳରେ ଏକ ଗରିବ ମୁକ୍ତ ଭାରତ କରିବା ସହ ସମଗ୍ର ବିଶ୍ୱରେ ଶାନ୍ତି ମୈତ୍ରୀର ଭାବନା ସୃଷ୍ଟି ହୋଇପାରିବ ବୋଲି କହିଥିଲେ। ସାଇକେଲରେ ବୁଲିବେ ପୁରା ବିଶ୍ୱ, ଖାଲି ଭାରତ ନୁହେଁ ପାକିସ୍ତାନ ବି ଯିବେ। ଅଖଣ୍ଡ ଭାରତକୁ ଭାରତ ସହ ଯୋଡ଼ି ପୁରା ବିଶ୍ୱରେ ଶାନ୍ତି ଆଣିବେ। ଆଜିକାଲିର ଯୁବପିଢ଼ି କ୍ଲବ ଓ ଡେଟିଂରେ ସମୟ କାଟୁଥିବା ବେଳେ ଶିଭମଙ୍କ ଏଭଳି ପ୍ରୟାସ ନିହାତି ପ୍ରଶଂସନୀୟ। ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।